ଡାକ୍ତର ଦାମୋଦର ରାଉତ ରାଜ୍ୟ ରାଜନୀତିର ଚର୍ଚ୍ଚିତ ବ୍ୟକ୍ତିତ୍ୱ। 70-80 ଦଶକରେ ଜନନାୟକ ବିଜୁ ପଟ୍ଟନାୟକଙ୍କ ଡାକରାରେ ଯେଉଁମାନେ ରାଜନୀତିରେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରମୁଖ ଚେହେରା ଦାମ ରାଉତ। ଜରୁରୀକାଳୀନ ସ୍ଥିତି ପରେ ଅର୍ଥାତ୍ 1977 ମସିହାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଦାମ ରାଉତ। ଜନତା ପାର୍ଟି ଟିକେଟରେ ଏରସମା ବିଧାନସଭାରୁ ପ୍ରଥମେ ହୋଇଥିଲେ ନିର୍ବାଚିତ। 1995କୁ ଛାଡ଼ିଦେଲେ ଲଗାତାର 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏରସମାକୁ 5 ଥର ପ୍ରତିନିଧିତ୍ୱ କରିଥିବା ବେଳେ 2 ଥର ଜିତିଛନ୍ତି ପାରାଦୀପ ଆସନରେ। 4 ଥର ବିଜେଡିରୁ ବିଧାୟକ ହୋଇଛନ୍ତି ଦାମ ରାଉତ। 2018ରେ ବିବାଦୀୟ ସ୍ଥିତିରେ ମନ୍ତ୍ରୀପଦ ହରାଇବା ପରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ସେ। 2019ରେ ବିଜେପିରେ ଯୋଗଦେଇ ଏରସମା ବାଲିକୁଦା ଆସନରେ ନିର୍ବାଚନ ଲଢ଼ିଥିଲେ। ତେବେ ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସଙ୍କଠାରୁ ନିର୍ବାଚନ ହାରିଯାଇଥିଲେ ଦାମ ରାଉତ। 5 ଦଶକରୁ ଦୀର୍ଘ ସମୟ ଧରି ଓଡ଼ିଶା ରାଜନୀତିରେ ବେଶ୍ ସକ୍ରିୟ ରହି ଆସିଛନ୍ତି ଡାକ୍ତର ଦାମୋଦର ରାଉତ। ଅର୍ଥ ମନ୍ତ୍ରାଳୟରୁ ଛାଡ଼ି ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହି ସେ ସୁଚାରୁ ରୂପରେ ଦାୟିତ୍ୱ ତୁଲାଇଛନ୍ତି। 1979ରେ ପ୍ରଥମେ ସମ୍ଭାଳିଥିଲେ ମନ୍ତ୍ରୀ ପଦ। ସୂଚନା ଓ ପ୍ରସାରଣ, ପଞ୍ଚାୟତିରାଜ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି, କୃଷିମନ୍ତ୍ରୀ, ପଶୁପାଳନ ଓ ସମବାୟ, ସ୍ୱାସ୍ଥ୍ୟ, ଅବକାରୀ ଭଳି ବଡ଼ ବଡ଼ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଜଣେ ଅନୁଭବୀ ରାଜନେତା, କୁଶଳୀ ରଣନୀତିକାର, ସ୍ପଷ୍ଟବାଦୀ ନେତା ଭାବରେ ତାଙ୍କର ବେଶ୍ ଖ୍ୟାତି। କୌଣସି ବିବାଦୀୟ ପ୍ରସଙ୍ଗରେ ଯେତେବେଳେ ଅନ୍ୟ ନେତାମାନେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରନ୍ତି ନାହିଁ, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସି ସେ ମନ୍ତବ୍ୟ ରଖିଥାନ୍ତି। ଅନେକ ସମୟରେ ତାଙ୍କର ଅକାଟ୍ୟ ଯୁକ୍ତି ଅନ୍ୟମାନଙ୍କୁ ବେଶ୍ ପ୍ରଭାବିତ କରିଥାଏ। ବେଳେବେଳେ ବିବାଦୀୟ ମନ୍ତବ୍ୟ ଦେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥାନ୍ତି ଦାମ ରାଉତ। ଗତ ଜାନୁଆରୀ ମାସରେ ତାଙ୍କ ଉପରୁ ବହିଷ୍କାର ଆଦେଶ ହଟାଇ ଦେଇଥିଲେ ବିଜେଡି ସୁପ୍ରିମୋ। ରାଜ୍ୟ ରାଜନୀତିରେ ଦାମ ରାଉତ ଏକ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ। Bureau report, Kanak news.